ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ମୋର ପ୍ରିୟର ପିଲାମାନେ, ତୁମେମାନେ ତୁମ ଭବିଷ୍ୟତକୁ ନେଇକି ବହୁତ କଷ୍ଟରେ ଅଛ। ତୁମ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ତୁମ ଭବିଷ୍ୟତରେ କେମିତି ସୁଖରେ ରହିବ, ସବୁବେଳେ ସେଇ କଥାକୁ ଭାବିକି ସବୁବେଳେ ଚିନ୍ତାଗ୍ରସ୍ତ ହେଉଛ। ତୁମେ ଚିନ୍ତାଗ୍ରସ୍ତ କ'ଣ ପାଇଁ ହେଉଛ? ତୁମ ଭବିଷ୍ୟତର ସମସ୍ତ ଭାର ତୁମେ ମୋତେ ଦେଇଦିଅ। ତୁମ ଭବିଷ୍ୟତ କଥା ମୁଁ ଚିନ୍ତା କରିବି। ତୁମେ ଭବିଷ୍ୟତରେ କେମିତି ଖୁସିରେ ରହିବ, କେମିତି ଆଗକୁ ଯିବ, ସମସ୍ତ ଭାର ତୁମେ ମୋତେ ଦେଇଦିଅ। ଆଉ ତୁମ ଭବିଷ୍ୟତର ଯେମିତି ଭାବୁଛ କି ଆମ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିଲାଗି ତୁମେ ତୁମ କର୍ମ କରିଚାଲ। ମୁଁ ତୁମ ସାଙ୍ଗରେ ଅଛି। ଖାଲି ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ସେଇ କଥା ଭାବିକି ଖାଲି ଘରେ କର୍ମ ନ କରିକି ବସିକି ରହିକି ଭାବିଲେ କିଛି ଲାଭ ହେବନି। ସବୁବେଳେ ତୁମେ ତୁମ କର୍ମ କରିଚାଲ ଆଉ ମୁଁ ତୁମ ସାଙ୍ଗରେ ଅଛି। ବ୍ୟସ୍ତ ହୁଅନି। ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ବିଶ୍ୱାସ ରଖିକି ଆଉ ମୋ ନାମକୁ ସବୁବେଳେ ଜପ କର। ମୋ ମନ୍ତ୍ରରେ ବହୁତ ଶକ୍ତି ଅଛି। ମୋ ସାଇ ସ୍ତବନ ମଞ୍ଜରୀକି ସବୁଦିନ ଶୁଣ, ଗୋଟେ ଦିନ ବି ଛାଡ଼ିବନି। ସାଇ ସ୍ତବନ ମଞ୍ଜରୀରେ ବହୁତ ଶକ୍ତି ଅଛି। ଆଉ ମୋ ସାଇ କଷ୍ଟ ନିବାରଣୀ ମନ୍ତ୍ର ପାଠ କର, ସବୁ ମନ୍ତ୍ର ଜପ କର ଆଉ ତୁମ କର୍ମ କରିଚାଲ। ଯେଉଁ କାମଟା କରୁଛ ଆଗ୍ରହର ସହିତ କର ଆଉ ଦୃଢ଼ ବିଶ୍ୱାସ ରଖ। ହଁ, ବାବା ଆମ ସାଙ୍ଗରେ ଅଛନ୍ତି ମାନେ ମୁଁ ଭଲ କର୍ମ କରୁଛି ମାନେ ମୋର କୌଣସି ପରିସ୍ଥିତିରେ ମୁଁ ହାରିବିନି। ମୁଁ ସବୁବେଳେ ଆଗକୁ ଯିବି। ଆଉ ଲୋକମାନେ ହସୁଛନ୍ତି, ତାଙ୍କୁ ହସିବାକୁ ଦିଅ। ଲୋକମାନଙ୍କ ପ୍ରତି ତୁମେ ଧ୍ୟାନ ଦିଅନି। ତୁମର ଚାକିରିଟିଏ ନାହିଁ ବୋଲିକି ତୁମେ ଭାବୁଛ ଲୋକମାନେ ତୁମ ଉପରେ ହସୁଛନ୍ତି। ସିଏ ହସନ୍ତୁ, ଯିଏ ହସୁଛି ତାଙ୍କୁ ହସିବାକୁ ଦିଅ, କିନ୍ତୁ ତୁମେ ତୁମ କଥା ହିଁ ଭାବ। ମୁଁ ତୁମକୁ କଥା ଦେଉଛି, ତୁମେ ପରୀକ୍ଷାରେ ନିଶ୍ଚୟ ପାସ୍ କରିବ। ଆଉ ମୋ ଉଦିକୁ ସବୁବେଳେ ମସ୍ତକରେ ଲଗେଇବ, ପାଣିରେ ଗୋଳେଇକି ପିଇବ। ଆଉ ସବୁବେଳେ ଯେତେବେଳେ ତୁମେ ପରୀକ୍ଷା ହଲ୍କୁ ଯିବ, ମୋ ସାଇ ଏକାଦଶ ବାଣୀକୁ ପାଠ କରିକି ପରୀକ୍ଷା ହଲ୍କୁ ଯିବ। ଆଉ ମୋ ଉଦିକୁ ଟିକେ ସାଙ୍ଗରେ ନେଇଥିବ। ସେଇଠି ମୋତେ ସ୍ମରଣ କରିକି ସେ ପରୀକ୍ଷା ଦେବାର ଖାତା ଉପରେ ଟିକେ ପକାଇଦେବ। ଆଉ ମୋ ନାମକୁ ସ୍ମରଣ କରିକି ତୁମେ ଲେଖିବା ଆରମ୍ଭ କରିବ। ଦେଖିବ, ତୁମକୁ ମୁଁ ଭଲ ନମ୍ବର ରଖିକି ପାସ୍ କରେଇବି। କାହିଁକି ଜାଣିଛ? ଏଇଟା ତୁମର ବିଶ୍ୱାସରେ ହିଁ ହେବ। ତୁମେ ଯଦି ମୋ ଉପରେ ଭରସା ବିଶ୍ୱାସ ରଖିବ, ତୁମେ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବ। ତୁମ ପରୀକ୍ଷାକୁ ନେଇକି ତୁମେ ବହୁତ ଚିନ୍ତାଗ୍ରସ୍ତ ଅଛ, ଜମାରୁ ଚିନ୍ତା କରନି। ତୁମ ଉପରେ ମୁଁ ଟିକେ ଖାଲି ଚାହୁଁଛି ବିଶ୍ୱାସ। ତୁମେ ମୋ ଉପରେ ଭରସା ବିଶ୍ୱାସ ରଖ, ଶ୍ରଦ୍ଧା ସବୁଠି ରଖ, ସବୁ କାମ ଠିକ୍ ଠିକ୍ରେ ହେଇଯିବ। ମୁଁ ସବୁବେଳେ ମୋ ଛୁଆମାନଙ୍କ ପାଇଁ ବ୍ୟସ୍ତ। ମୋ ଛୁଆମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ମୋର ଛୁଆମାନେ କେମିତି ଭଲରେ ରହିବେ, ମୁଁ ସବୁବେଳେ ସେଇ କଥା ଚିନ୍ତା କରୁଛି। ତୁମେମାନେ କେବେ ବି ମୋତେ ଦୋଷ ଦିଅନି। ମୁଁ ସବୁବେଳେ ତୁମ ସହିତ ଅଛି, ରହିବି। କେବେ ବି ମୁଁ ତୁମ ହାତ ଛାଡ଼ିନି। ଚିନ୍ତା କରନି, ତୁମ ଭବିଷ୍ୟତ ଉଜ୍ଜଳମୟ ହେବ। ତୁମେ ତୁମ କର୍ମ କରିଚାଲ। ମୋ ଆଶୀର୍ବାଦ ସର୍ବଦା ତୁମମାନଙ୍କ ଉପରେ ଅଛି।